ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମିଚିରା ଗ୍ରାମର ୱାର୍ଡ ମେମ୍ବରଙ୍କ ସ୍ୱାମୀକୁ ହତ୍ୟା, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ସଦର ଥାନା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ନମିଚିରା ଗ୍ରାମର 4 ନମ୍ବର ୱାର୍ଡ ମେମ୍ବର ଲିଲି ବେହେରାଙ୍କ ସ୍ୱାମୀ ବିଜୟ ବେହେରାଙ୍କୁ ହତ୍ୟା। ଗ୍ରାମ ମଝିରେ ଥିବା କୋଠଘର ନିକଟରେ କଟୁରୀରେ ହାଣି ହତ୍ୟା କରାଯାଇଥିବା ବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଗ୍ରାମରେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ପକ୍ଷରୁ ଜଣାପଡ଼ିଛି ଏବଂ ଆଗାମୀ ସମୟରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାପୁର ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦମ୍ପତି ଗୁରୁତର। ସଦର ଥାନା ଭାପୁର ଫାଣ୍ଡି ଗ୍ରାମ ନିକଟରେ ଏକ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ହିନ୍ଦୋଳ ଉପଖଣ୍ଡ ବାହାଲୁଣ୍ଡା ଗ୍ରାମର ସୁନୀଲ ପଟ୍ଟନାୟକ ତାଙ୍କ ପତ୍ନୀ ପ୍ରଭାତୀ ପଟ୍ଟନାୟକ ବାଇକ୍ ଯୋଗେ ନିଜ ଗ୍ରାମ ଭାପୁର ଅଭିମୁଖେ ବିପରୀତ ଦିଗରୁ ଏକ ଗାଡ଼ି ଧକ୍କା ଦେବାରୁ ଉଭୟ ପତ୍ନୀ ପତ୍ନୀ ଗୁରୁତର ଆହତ ହୋଇ ଉଭୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଘଟାଇ ଉକ୍ତ ଗାଡ଼ିଟି ଚାଲି ଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶଙ୍କରପୁର ଗ୍ରାମ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ରଙ୍ଗ ମିସ୍ତ୍ରୀ ମୃତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଶଙ୍କରପୁର ଗ୍ରାମ ଛକ ନିକଟରେ କଟକ ସମ୍ବଲପୁର ପୁରୁଣା ରାସ୍ତାରେ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଗାଡ଼ି ସ୍କୁଟିକୁ ଧକ୍କା ଦେଇ ଚାଲିଯାଇଥିଲା। ସ୍କୁଟି ଚାଳକ ଘଟଣାସ୍ଥଳରେ ପଡ଼ି ମୃତ୍ୟୁ ଘଟିଛି। ସ୍କୁଟି ଚାଳକ ଜଣକ ରଙ୍ଗ ମିସ୍ତ୍ରୀ ହୋଇଥିବା ବେଳେ ତାଙ୍କ ଘର କଟକ ଜିଲ୍ଲା, ତାଙ୍କ ନାମ ଶତ୍ରୁଘ୍ନ ରାଉତ ବୋଲି ଜଣାପଡ଼ିଛି। ସେ ରଙ୍ଗ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଭାପୁର ଫାଣ୍ଡି ଓ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ଭାପୁର ସଦର ରେଞ୍ଜ କାଳିକା ପ୍ରସାଦ ଭୁବନପୁରରୁ ଏକ ବିଶାଳକାୟ ଅହିରାଜ ସାପ ଉଦ୍ଧାର। ଭୁବନପୁର ଗାଁର ଅଜୟ ବେହେରାଙ୍କ ଘରୁ ଏହି 16 ଫୁଟର ଅହିରାଜ ସାପ ଉଦ୍ଧାର ହୋଇଛି। ଅହିରାଜକୁ ଦେଖିବା ପରେ ଗ୍ରାମବାସୀ ଉଦ୍ଧାର ପାଇଁ ଢେଙ୍କାନାଳ ସର୍ପ ଉଦ୍ଧାରକାରୀ ଦଳକୁ ଖବର କରିଥିଲେ। ପରେ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳର ସଦସ୍ୟ ସୌମ୍ୟଜିତ ରଥ ଓ ତାଙ୍କ ଦୁଇ ସହଯୋଗୀଙ୍କ ଦ୍ୱାରା ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଅହିରାଜକୁ ଭାପୁର ଫରେଷ୍ଟ ବିଟିର ଫରେଷ୍ଟରଙ୍କ ଉପସ୍ଥିତିରେ ମାଟିଆ ମୁଣ୍ଡିଆ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।